ରାସନ କାର୍ଡ ହିତାଧିକାରୀଙ୍କୁ ଡିସେମ୍ବର ପର୍ଯ୍ୟନ୍ତ ମିଳିବନି ଗହମ। ଡିଲରମାନଙ୍କୁ ହ୍ୱାଟ୍ସଆପ୍ ମେସେଜ କରି ଜଣାଇଲେ ସରକାର। ନଭେମ୍ବରରୁ ଦେବାକୁ ପୂର୍ବରୁ ଘୋଷଣା କରିଥିଲେ ଯୋଗାଣ ମନ୍ତ୍ରୀ। ଚାଷୀଙ୍କର ମନ ଜିଣିବା ପାଇଁ ସରକାରଙ୍କର ବଡ଼ ଯୋଜନା। ନଭେମ୍ବର ତୃତୀୟ ସପ୍ତାହରେ ସୋହେଲାରେ ଚାଷୀ ସମାବେଶ। ପୁରା କ୍ୟାବିନେଟ୍ ଉପସ୍ଥିତିରେ ଦିଆଯିବ କ୍ୱିଣ୍ଟାଲ ପିଛା ଇନପୁଟ ସବସିଡି 800 ଟଙ୍କା। ସବୁ ଜିଲ୍ଲାରେ ମଧ୍ୟ ହେବ ସମାବେଶ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ପ୍ରତ୍ୟେକ ପଞ୍ଚାୟତରେ ହେବ ଅତ୍ୟାଧୁନିକ ସ୍କୁଲ। ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ। ଭାଷା ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ। ଆମ୍ବ ଟାକୁଆକୁ ନେଇ ରାଜନୈତିକ ବୟାନବାଜି ଜାରି। ସରକାରଙ୍କୁ ଘେରିଲେ ବର୍ଷିଲେ ବିରୋଧୀ। ଜବାବ ଦେଲେ ମନ୍ତ୍ରୀ। କହିଲେ, ବିଜେଡି ସରକାର ବେଳେ ମଧ୍ୟ ଆମ୍ବ ଟାକୁଆ ଖାଇ ମରୁଥିଲେ। ସେପଟେ ଗ୍ରାଉଣ୍ଡ ଜିରୋରେ ତଦନ୍ତ ଆରମ୍ଭ କଲେ ଆରଡିସି। ଗର୍ଭବତୀ ମହିଳାଙ୍କ ବିରୋଧରେ ତୃଣମୂଳ ସ୍ତରରେ ଷଡ଼ଯନ୍ତ୍ର ସାମ୍ନାକୁ ଆସିଲା। ଛତୁଆ ଯୋଗାଣର ବଡ଼ ଧରଣର କେଳେଙ୍କାରୀ। ବିଭାଗର ତନାଘନା ପରେ ମଧ୍ୟ ଜିଲ୍ଲା ପ୍ରଶାସନର ନିଷ୍କ୍ରିୟତା। ଜଳ ଜଳ ବିନା ଖାଦ୍ୟ ଲାଇସେନ୍ସରେ ବେଧଡ଼କ ଚାଲିଛି ଛତୁଆ ପ୍ରସ୍ତୁତି। ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ସଂଗଠନ କସରତ ଆରମ୍ଭ। ସୁନନ୍ଦାଙ୍କ ସମେତ ବିଜେଡିର ଟାଣୁଆ ନେତାଙ୍କର ଦୁର୍ଗ ଭାଙ୍ଗି ପଶିଲା ବିଜେପି। ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ମନମୋହନ କହିଲେ, ପଛକୁ ପଛ ଆହୁରି ଅନେକ ନେତା ଅଛନ୍ତି। ଏବେ ଆସନ୍ତୁ ଦେଖିବା ଟ୍ରମ୍ପ ଜିତିବା ପରେ ଭାରତ ଉପରେ ଏହାର କଣ ରହିବ ପ୍ରଭାବ।
ଡୋନାଲ୍ଡ ଟ୍ରମ୍ପ 2017ରୁ 2021 ଯାଏ ଆମେରିକାର ରାଷ୍ଟ୍ରପତି ଥିଲେ। ଏବେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଶ୍ନ ଉଠୁଛି, କ'ଣ ରହିବ ଭାରତ ଆମେରିକା ସମ୍ପର୍କ? ମୋଦି ସରକାର ଉଭୟ ଡେମୋକ୍ରାଟିକ୍ ଓ ରିପବ୍ଲିକାନ ଶାସନକୁ ଦେଖିସାରିଛନ୍ତି। ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି କହିଛନ୍ତି, ଆପଣଙ୍କୁ ଐତିହାସିକ ବିଜୟ ପାଇଁ ଶୁଭକାମନା। କ'ଣ ହେବ ଭାରତ ଆମେରିକା ସମ୍ପର୍କ? ବଦଳିଯିବ କି ଟ୍ରମ୍ପଙ୍କ ନୀତି? ଡୋନାଲ୍ଡ ଟ୍ରମ୍ପ ଅନେକ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିସାରିଛନ୍ତି, ଆଉ ଅନେକ ନୀତିରେ ଭାରତକୁ ସମାଲୋଚନା ବି କରିଛନ୍ତି। କେମିତି ରହିବ ବ୍ୟବସାୟିକ ସମ୍ପର୍କ? ଡୋନାଲ୍ଡଙ୍କ ପାଇଁ ଆମେରିକା ନୀତି ପ୍ରଥମ। ତେଣୁ ଟ୍ରମ୍ପ ଦାୟିତ୍ୱ ନେବା ପରେ ଭାରତ ବାଣିଜ୍ୟ ଓ ଇମିଗ୍ରେସନ ନୀତିକୁ ନେଇ ବଢ଼ିପାରେ ଚିନ୍ତା। ଆମେରିକା ସାମଗ୍ରୀ ଆମଦାନୀ ଉପରେ ଅଧିକ ଟିକସ ଲାଗୁ କରୁଥିବା ଦେଶ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଟ୍ରମ୍ପ। ଏଭଳି ହେଲେ ଭାରତର ରପ୍ତାନୀ ପ୍ରଭାବିତ ହୋଇପାରେ। ପ୍ରତିରକ୍ଷା ସମ୍ପର୍କ। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ଭାରତ ଆମେରିକା ପ୍ରତିରକ୍ଷା ସମ୍ପର୍କ ଅଧିକ ମଜବୁତ ହୋଇପାରେ, କାରଣ ଟ୍ରମ୍ପ ଚୀନ ବିରୋଧୀ ଭାବେ ଜଣାଶୁଣା। ପ୍ରଥମ କାର୍ଯ୍ୟାଳୟରେ ଉଭୟ ଦେଶ ମଧ୍ୟରେ ଅନେକ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେଣୁ ଦ୍ୱିତୀୟ କାର୍ଯ୍ୟାଳୟରେ ଅସ୍ତ୍ରଶସ୍ତ୍ର ଆମଦାନୀ, ମିଳିତ ସମରାଭ୍ୟାସ ଓ ଜ୍ଞାନକୌଶଳ ଆଦାନ ପ୍ରଦାନ ନେଇ ସହମତି ହୋଇପାରେ।
आगे जैसे हालात इंटरनेशनल बनते हैं उस हिसाब से, क्योंकि हमारे स्ट्रेटेजिक पार्टनरशिप है, एक दूसरे को कंसल्ट करते हैं और मैं समझता हूं कि हमारे रिश्ते चाहे डिफेंस का फील्ड हो, चाहे ट्रेड का हो, इकोनॉमी का, इन्वेस्टमेंट का, सब आगे ही बढ़ेंगे।
ଟ୍ରମ୍ପଙ୍କ ଭିସା ନୀତି। ଟ୍ରମ୍ପଙ୍କ ନୀତି ପ୍ରବାସୀ ଭାରତୀୟଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଭାରତୀୟ ପ୍ରଫେସନାଲ ଓ IT କମ୍ପାନୀମାନେ ମଧ୍ୟ H-1B ଭିସାରେ କାମ କରିପାରନ୍ତି। ଏହି ଭିସା ନେଇ ଟ୍ରମ୍ପଙ୍କ ଆଭିମୁଖ୍ୟ କଡ଼ା ରହିଛି। ଏଭଳି ହେଲେ ଭାରତୀୟଙ୍କ ପାଇଁ ଆମେରିକାରେ କାମ କରିବା କଷ୍ଟକର ହୋଇପାରେ। କାଶ୍ମୀର ସମସ୍ୟା। ପ୍ରଥମ କାର୍ଯ୍ୟାଳୟରେ କାଶ୍ମୀର ସମସ୍ୟା ପାଇଁ ମଧ୍ୟସ୍ଥତା କଥା କହିଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ଏହାକୁ ଖାରଜ କରିଥିଲା ଭାରତ। ପାକିସ୍ତାନ ଏହାକୁ ସମର୍ଥନ କରିଥିଲା। ଏବେ ଦ୍ୱିତୀୟ ବାର କ୍ଷମତାକୁ ଆସିବା ପରେ ଡୋନାଲ୍ଡ ଟ୍ରମ୍ପ ଯଦି ମଧ୍ୟସ୍ଥତା କଥାକୁ ଦୋହରାନ୍ତି, ତାହେଲେ ଭାରତ ପାଇଁ ସମସ୍ୟା ସୃଷ୍ଟି ହୋଇପାରେ।
Will only hope that he takes a more cooperative approach towards India and towards India's own problems with these groups, with terror groups, to help India and work with India to put a stop to all these activities which are detrimental to our national security.
ଏବେ ଅପେକ୍ଷା ଜାନୁଆରୀ 20ରେ ଦାୟିତ୍ୱ ନେବା ପରେ ଭାରତ ଉପରେ କି ଆଭିମୁଖ୍ୟ ପୋଷଣ କରୁଛନ୍ତି Donald Trump. Bureau report, Kanak News.
ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା। ମୁଖ୍ୟମନ୍ତ୍ରୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ପରେ ଏହା ସାମ୍ନାକୁ ଆସୁଛି। ଏହି ଯୋଜନା ଅନୁଯାୟୀ ରାଜ୍ୟର ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ଅତ୍ୟାଧୁନିକ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ କରାଯିବ। ସମୁଦାୟ 6794 ସ୍କୁଲ ନିର୍ମାଣ ହେବ। ସତ୍ୟବାଦୀ ବନ ବିଦ୍ୟାଳୟରେ ଯେପରି ଏକ ଆଦର୍ଶ ଶିକ୍ଷା ପରିବେଶ ଥିଲା, ଠିକ୍ ସେହିଭଳି ଏ ବିଦ୍ୟାଳୟଗୁଡ଼ିକରେ ମଧ୍ୟ ପିଲାମାନଙ୍କ ପାଇଁ ଆଦର୍ଶ ଶିକ୍ଷା ପରିବେଶ ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରହିବ। ଏଥିରେ ବିଶେଷ କରି ପିଲାମାନଙ୍କର ଭାଷା ଜ୍ଞାନ ଓ ମୌଳିକ ଗାଣିତିଜ୍ଞ ଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରାଯିବ। ଏହାଦ୍ୱାରା ପିଲାମାନେ ଉଚ୍ଚତର ଶ୍ରେଣୀରେ ସହଜରେ ଶିକ୍ଷା ଗ୍ରହଣ କରିପାରିବେ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇ ପିଲାମାନଙ୍କର ମୌଳିକ ଜ୍ଞାନ, ବୌଦ୍ଧିକ ବିକାଶକୁ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନିଆଯିବ। ଏହି ଯୋଜନାରେ ନୂଆ କ୍ଲାସରୁମ୍ ତା ସହିତ ଅନ୍ୟ ଅତ୍ୟାଧୁନିକ ସୁବିଧା ପ୍ରତି ଦୃଷ୍ଟି ଦିଆଯିବ। ବୈଠକରେ ଐତିହ୍ୟ ବିଦ୍ୟାଳୟଗୁଡ଼ିକର ବିକାଶ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଏହି ଯୋଜନାରେ ରାଜ୍ୟର 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ବିଦ୍ୟାଳୟ କିମ୍ବା ସ୍ୱାଧୀନତା ପୂର୍ବ ସମୟର ପୁରାତନ ବିଦ୍ୟାଳୟଗୁଡ଼ିକର ବିକାଶ କରାଯାଇ ଏହାର ଐତିହ୍ୟ ଓ ଐତିହାସିକ ଗୌରବର ପୁନଃ ପ୍ରତିଷ୍ଠା କରିବା ପାଇଁ ପଦକ୍ଷେପ ନିଆଯିବ। ଏହି ଯୋଜନାରେ ସମୁଦାୟ 45ଟି ଐତିହ୍ୟ ବିଦ୍ୟାଳୟର ବିକାଶ କରାଯିବ। ପେସାଦାର ଫୁଟବଲ ଲିଗ୍ରୁ ବାହାରି ଯାଇଛି ସ୍ପୋର୍ଟସ ଓଡ଼ିଶା। ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକରଣ କରିନପାରିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଅର୍ଥାତ୍ IWL ଆଗାମୀ ସିଜନରେ ଖେଳିବ ନାହିଁ ସ୍ପୋର୍ଟସ ଓଡ଼ିଶା। ଏହାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆଇଡବ୍ଲ୍ୟୁଏଲ୍ରୁ ବାଦ୍ ଓଡ଼ିଶା ସ୍ପୋର୍ଟସ, ଯୋଗ୍ୟତା ସତ୍ତ୍ୱେ ଖେଳିବାରୁ ବଞ୍ଚିତ। ଆଇଡବ୍ଲ୍ୟୁଏଲ୍ରେ ଆଗାମୀ ସିଜନରେ ଖେଳିବ ନାହିଁ ସ୍ପୋର୍ଟସ ଓଡ଼ିଶା। ନିର୍ଦ୍ଧାରିତ ସମୟ ଭିତରେ ପଞ୍ଜୀକରଣ ନ କରିପାରିବାରୁ ଦେଶର ଏକମାତ୍ର ପେସାଦାର ଫୁଟବଲ ଲିଗ୍ରୁ ବାହାରିଯାଇଛି ସ୍ପୋର୍ଟସ ଓଡ଼ିଶା। ଓଡ଼ିଶା ଏଫ୍ସି ଭଳି କ୍ଲବ ଏହି ଲିଗ୍ରେ ସାମିଲ ହୋଇଥିବା ବେଳେ ସ୍ପୋର୍ଟସ ଓଡ଼ିଶା ହେଉଛି ରାଜ୍ୟ ସରକାରଙ୍କ ଦଳ। ତେଣୁ ଏହି ଟିମ୍ ଭାଗ ନେଇ ନ ପାରିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବରିଷ୍ଠ ଫୁଟବଲ କୋଚ୍।
ହଁ, ନିଶ୍ଚିତ। ଯେଉଁ ଯେଉଁ ପିଲାମାନେ ଚାହୁଁଥିଲେ IWL ଖେଳିଥାନ୍ତେ, ଗୋଟେ ଅପରଚ୍ୟୁନିଟି ପାଇଥାନ୍ତେ, ସେଥିରୁ ଚାନ୍ସ ଅଛି କି ଇଣ୍ଡିଆ ଟିମ୍କୁ ବି ସିଲେକ୍ଟ ହେଇଥାନ୍ତେ କି ପ୍ରଫେସନାଲ୍ କ୍ଲବ୍କୁ ବି ସିଲେକ୍ଟ ହେଇଥାନ୍ତେ, ଫରେନ୍ ଯାଇପାରିଥାନ୍ତେ। ଆମେ 2-3 ବର୍ଷ ତଳେ ଆମେ ଗୋଟେ ଟିମ୍ ମ୍ୟାନେଜ୍ କରୁଥିଲୁ, ସେଇଠୁ କିଛି ପିଲା ଫରେନ୍ କ୍ଲବ୍କୁ ଯାଇଥିଲେ। ତ ଏମିତି ଚାନ୍ସ ଗୁଡ଼ା ବି ମିସ୍ ଆଉଟ୍ ହେଇଯିବ କି ଯଦି ଟିମ୍ ଜିତିଥାନ୍ତା, AFC cup ଖେଳିଥାନ୍ତା, ଆଉ ତାଙ୍କୁ ଚାନ୍ସ ମିଳିଥାନ୍ତା ଭଲ ଖେଳିକି ଫରେନ୍ ଟିମ୍ରେ ଯାଇକି ଫରେନ୍ କ୍ଲବ୍ରେ ଅଗେନଷ୍ଟରେ ଖେଳିବା, ମ୍ୟାଚ୍ ଖେଳିବା ପାଇଁ, ସେଇ ସବୁ ମିସ୍ ଆଉଟ୍ ହେଇଯିବ। ତ ନୋ ଡାଉଟ୍ ଏଇଟା ଗୋଟେ ଲସ୍।
2021-22 ଆଇଡବ୍ଲ୍ୟୁଏଲ୍ରେ ପଦାର୍ପଣ କରିଥିଲା ସ୍ପୋର୍ଟସ ଓଡ଼ିଶା। ଏଥିରେ ଦଳ ଚତୁର୍ଥ ସ୍ଥାନରେ ରହିଥିଲା ଏବଂ ଏହା ସହିତ 2022-23 ସଂସ୍କରଣ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଥିଲା। ସଂସ୍କରଣରେ ଦଳ କ୍ୱାର୍ଟର ଫାଇନାଲ ଖେଳିଥିଲା। ଏହା ସହିତ 2023-24 ଓ 24-25 ସଂସ୍କରଣ ପାଇଁ ସିଧାସଳଖ ଯୋଗ୍ୟତା ହାସଲ କରିଥିଲେ ସୁଦ୍ଧା ଦଳ ଖେଳିବାରୁ ବଞ୍ଚିତ ହୋଇଛି।
ରାଜ୍ୟରେ ଫୁଟବଲ ଓ ଫୁଟବଲ ଖେଳାଳିଙ୍କ ବିକାଶ ପାଇଁ ଫିଫା ମାନ୍ୟତା ପ୍ରାପ୍ତ ପଡ଼ିଆ ତିଆରି କରାଗଲା, କିନ୍ତୁ ଦେଶର ସବୁଠୁ ବଡ଼ ମହିଳା ଲିଗ୍ କୁହାଯାଉଥିବା IWLରୁ ଓଡ଼ିଶା ସ୍ପୋର୍ଟସ ଏଥର ବଞ୍ଚିତ ହେଲା। କ୍ରୀଡ଼ା ବିଭାଗ ପଞ୍ଜୀକରଣ କରିନଥିବାରୁ ଏହି ଲିଗ୍ରୁ ବଞ୍ଚିତ ହୋଇଛି ଓଡ଼ିଶା ସ୍ପୋର୍ଟସ। ସବୁଠୁ ବଡ଼ ପ୍ରଶ୍ନ, କାହାର ଭୁଲ ପାଇଁ ଏତେ ବଡ଼ ଲିଗ୍ରୁ ଓଡ଼ିଶା ସ୍ପୋର୍ଟସ ବଞ୍ଚିତ ହେଲା?
ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ଭିତ୍ତିଭୂମି ଛିଡ଼ା ହୋଇଛି। ଯଦି ଆଇଡବ୍ଲ୍ୟୁଏଲ୍ ଭଳି ଲିଗ୍ରେ ଖେଳାଳି ଖେଳିପାରିବେ ନାହିଁ, ତାହେଲେ କେମିତି ଜାତୀୟ ସ୍ତରର ଖେଳାଳି ସୃଷ୍ଟି ହେବେ, ତାହା ବଡ଼ ପ୍ରଶ୍ନ। କାହିଁକି ଆଇଡବ୍ଲ୍ୟୁଏଲ୍ ପାଇଁ ହୋଇପାରିଲା ନାହିଁ ପଞ୍ଜୀକରଣ, ତାହା ଏବେ ତଦନ୍ତ ହେବାର ଆବଶ୍ୟକତା ରହିଛି। ରାଉରକେଲାରୁ ଚିନ୍ମୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗନ୍ନାଥ ପ୍ରେମୀଙ୍କର ପ୍ରବଳ ଅସନ୍ତୋଷ ଭିତରେ ଅଦିନିଆ ରଥଯାତ୍ରାରୁ ଓହରିଛି ଇସ୍କନ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆସନ୍ତା ମାସରେ ଶ୍ରୀମନ୍ଦିର ପ୍ରଶାସନ ସହିତ ବୈଠକ କରିବ ଇସ୍କନ। ସେପଟେ ଏନେଇ ଇସ୍କନକୁ କଡ଼ା ଚେତାବନୀ ଦେଇଛନ୍ତି ଜଗନ୍ନାଥ ପ୍ରେମୀ।
ଅଦିନିଆ ରଥଯାତ୍ରା ନଇଲା ଇସ୍କନ। ଆସନ୍ତା ମାସରେ ଶ୍ରୀମନ୍ଦିର ପ୍ରଶାସନ ସହ ଇସ୍କନ ବୈଠକ। ଅଦିନିଆ ରଥଯାତ୍ରା ନେଇ ଗଜପତିଙ୍କ ଅସନ୍ତୋଷ ଓ ଚାରିଆଡୁ ଚାପ ପରେ ନଇଛି ଇସ୍କନ।
ଏଇଟା ତ ବାତିଲ ହେଇଗଲା, ତ ୟା ପରେ କ'ଣ କୋଉଠିକି ଆସିବେ, ଆମେ ଚେଷ୍ଟା କରୁଛୁ ଆମ ତରଫରୁ, ଆମେ ସବୁ ପ୍ରକାର ସହାୟତା କରିବୁ। ଆମେ ତ କୋଉଠିକି ନ ଆସୁ ବୋଲି ଆମେ ଚାହୁଁଛୁ ବି।
କଡ଼ା ଚେତାବନୀ ଦେଲେ ଜଗନ୍ନାଥ ପ୍ରେମୀ। ଇସ୍କନ ପ୍ରସ୍ତାବ ପାସ୍ କରିବାକୁ ଉଠିଲା ଦାବି। ଆଗକୁ ବିଦେଶରେ ଅଦିନିଆ ରଥଯାତ୍ରା ହେଲେ ରାଜ୍ୟ ତଥା ସାରା ଦେଶରୁ ଇସ୍କନକୁ ବିଦା କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜଗନ୍ନାଥ ପ୍ରେମୀ। ଇସ୍କନ ସାରା ବିଶ୍ୱରେ ଥିବା ସମସ୍ତ ଶାଖା ପାଇଁ ଏକ ପ୍ରସ୍ତାବ ପାସ୍ କରିବା ସହ ଏଭଳି ପରମ୍ପରା ବିରୋଧୀ କାମ ନ କରିବାକୁ ଦାବି କରିଛନ୍ତି ସେବାୟତ ଓ ଜଗନ୍ନାଥ ପ୍ରେମୀ।
ଭବିଷ୍ୟତରେ ସେମାନେ ଏଭଳି ଅପଚେଷ୍ଟା କରିବା ଉଚିତ ନୁହଁ, କାରଣ ବାରମ୍ବାର ସେମାନଙ୍କୁ ଏ ବିଷୟରେ ତାଗିଦ କଲେ ମଧ୍ୟ ସେମାନେ ତାହା ଶୁଣୁନାହାନ୍ତି ବା ବାରମ୍ବାର ଏଭଳି ଯେଉଁ ଭୁଲ କରୁଛନ୍ତି, ଯାହାଫଳରେ ସାରା ବିଶ୍ୱରେ ଥିବା ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ମନରେ ଗଭୀର ଆଘାତ ସୃଷ୍ଟି ହେଉଛି।
ରଥଯାତ୍ରା ଜୁନ୍ ମାସ, ଆପଣ ଆଷାଢ଼ ମାସରେ ଜଗନ୍ନାଥଙ୍କର ଶୁକ୍ଳପକ୍ଷ ଦ୍ୱିତୀୟାରେ ରଥଯାତ୍ରା, ଏଇଟା ସାରା ବିଶ୍ୱ ଜାଣିଛି, ସାରା ଦୁନିଆ ଜାଣିଛି। ଏବଂ ଜଗନ୍ନାଥଙ୍କ ରଥଯାତ୍ରା ଯେଉଁ ହୁଏ, ଏଇଟା ଘୋଷ ଯାତ୍ରା, କୋଟି କୋଟି ଲୋକ ଦେଖନ୍ତି ଏବଂ ଏଇ ରଥଯାତ୍ରା ଦେଖିକିରି ସାରା ବିଶ୍ୱରେ ରଥଯାତ୍ରା ହେଉଛି। କିଛି ଅମାନିଆ ଲୋକ ଅଛନ୍ତି, ମଝିରେ ମଝିରେ ଏଇ ଗଣ୍ଡଗୋଳିଆ ଲୋକ କାମ କରୁଛନ୍ତି।
ଆଲୋଚନା ପରେ 2021 ଜୁଲାଇରୁ ଭାରତରେ ଅଦିନିଆ ରଥଯାତ୍ରା ବନ୍ଦ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଚାରିଆଡୁ ଚାପ ପରେ ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରାକୁ ସ୍ଥାୟୀ ଭାବେ ବନ୍ଦ କରିବ ତ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟର ସମସ୍ତ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ଗହମ ମିଳିବ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏନେଇ ଘୋଷଣା କରିଥିଲା ଯୋଗାଣ ବିଭାଗ। କେନ୍ଦ୍ର ମଧ୍ୟ ଗହମ ଯୋଗାଇ ଦେବା ପାଇଁ ସହମତି ପ୍ରକାଶ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଡିଲରଙ୍କୁ ବିଭାଗ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି।
ଖାଉଟିଙ୍କୁ କେବେ ମିଳିବ ଗହମ? ଦ୍ୱନ୍ଦ୍ୱ ବଢ଼ାଇଲା ଡିଲରକୁ ସରକାରଙ୍କ ନିର୍ଦ୍ଦେଶ। ଗତ ଅକ୍ଟୋବର ମାସରୁ ରାସନ କାର୍ଡରେ ଖାଉଟିଙ୍କୁ ଗହମ ବଣ୍ଟନ ପାଇଁ ରାଜ୍ୟ ସରକାର ଘୋଷଣା କରିଥିଲେ। ଏମିତିକି କିଛି ଡିଲର ପଏଣ୍ଟକୁ ଗହମ ପହଞ୍ଚିଥିବା ମନ୍ତ୍ରୀ କହିଥିଲେ। ହେଲେ ଅଚାନକ ଭାବରେ ଗହମ ବଣ୍ଟନ ନ କରିବାକୁ କହିଛି ଯୋଗାଣ ବିଭାଗ। ବିଧିବଦ୍ଧ ଭାବେ କୌଣସି ନିର୍ଦ୍ଦେଶନାମା ଜାରି କରିନଥିଲେ ବି ସୋମବାର ମେସେଜ ଜରିଆରେ ଡିଲରମାନଙ୍କୁ ଗହମ ନ ବାଣ୍ଟିବାକୁ କୁହାଯାଇଛି। ଯଦିଓ କେବେ ଯାଏଁ ଗହମ ମିଳିବ ନାହିଁ ସେ ନେଇ ଉଲ୍ଲେଖ କରିନାହାନ୍ତି, ହେଲେ ଡିସେମ୍ବର ଯାଏଁ ବନ୍ଦ ରହିବ ଏହା ଏକ ପ୍ରକାର ସ୍ପଷ୍ଟ ହୋଇଛି। କାରଣ ମଙ୍ଗଳବାର ମୁଖ୍ୟମନ୍ତ୍ରୀ 3 ମାସ ପାଇଁ ଅଗ୍ରିମ ମୁଣ୍ଡ ପିଛା 15 କେଜି ଚାଉଳ ଦେବାକୁ ଘୋଷଣା କରିଛନ୍ତି।
ଯାହା ସରକାରଙ୍କର ଯାହା ନିର୍ଦ୍ଦେଶ, ସେ ନିର୍ଦ୍ଦେଶକୁ ଯଦି ଆମେ ତର୍ଜମା କରିବା ତାହେଲେ ଏକଥା ଆମେ ଜାଣିବା ଯେ ଗହମ ବନ୍ଦ ହେଇଯାଇଛି ଏବଂ ଗହମ ବଦଳରେ ଯେମିତି ପୂର୍ବ ବ୍ୟବସ୍ଥା ଭିତରେ ଦିଆହେଉଥିଲା ମୁଣ୍ଡ ପିଛା 5 କିଲୋ ଚାଉଳ, ସେ ଚାଉଳ ଦିଆଯିବା କଥା। କିନ୍ତୁ ଆପଣ ଦେଖିବେ ଏ ବାବଦରେ ସରକାରୀ ନିର୍ଦ୍ଦେଶନାମା ଗହମ ବନ୍ଦ ହେଲା ବୋଲି ଆସିନାହିଁ, ଯାହାଫଳରେ ପଡ଼ିକାର୍ଡ଼ଧାରୀ ଏବଂ ଆପଣଙ୍କର ଯେଉଁମାନେ ଖୁଚୁରା ବିକ୍ରେତା ଥାନ୍ତି ତାଙ୍କ ଭିତରେ ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି।
କେବଳ ଏତିକି ନୁହେଁ, ଅସ୍ତରଙ୍ଗରେ ଡିଲର ଗହମ ନ ଦେଇ ରାସନ କାର୍ଡରେ ଲେଖିବାକୁ ନେଇ ବିବାଦ ଉପୁଜିଥିଲା। ହିତାଧିକାରୀ ଡିଲରକୁ ଏଥିପାଇଁ ଘେରିଥିଲେ। ଇପିଏସ୍ ମେସିନ୍ ଦ୍ୱାରା ବିଲିଂ କରାଯାଉଥିବାରୁ ଚାଉଳ ସହ ଗହମ ବିଲ୍ ବାହାରୁଥିଲା। ବିଲ୍ ଅନୁସାରେ ଡିଲର ଉଭୟ ଚାଉଳ ଓ ଗହମ ଦିଆଯାଇଥିବା ହିତାଧିକାରୀଙ୍କ ଖାତାରେ ଲେଖୁଥିଲେ, କିନ୍ତୁ ଗହମ ନ ଦେଇ ଲେଖିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଆଉ ବିବାଦ ପରେ ଯୋଗାଣ ମନ୍ତ୍ରୀ ସାମ୍ନାକୁ ଆସି 3 ମାସ ପରେ ଗହମ ମିଳିବ ବୋଲି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ ଜିଲ୍ଲାବାରୀ ହିସାବ ଚାଲିଥିବାରୁ କିଛି ସମୟ ଆବଶ୍ୟକ।
ଗହମ ମିଳିବ, ଗହମରେ କିଛି ଅସୁବିଧା ନାହିଁ, ଗହମ ଆସିଯାଇଛି। କିନ୍ତୁ ଗହମ କାହାକୁ କେତେ ମିଳିବ, କ'ଣ ହେବ, ତା'ର ଗୋଟେ ହିସାବ ହେବା ଦରକାର। ତାକୁ ଆମେ ହିସାବ କରି ଦେଖିବୁ ଡିମାଣ୍ଡ କେଉଁ ଜିଲ୍ଲାରେ କେତେ ଗହମ ଅଛି। ସେଇ ଡିମାଣ୍ଡଟା ସର୍ଭେ କରୁ କରୁ ଟିକେ ଡେରି ହେଉଛି। ମନ ଇଚ୍ଛା ତ ଆଉ ଦେଇ ହେବନି, ଏଇଟା ଇମ୍ପ୍ଲିମେଣ୍ଟ କଲାବେଳକୁ ଟିକେ ଡେରି ହେଉଛି।
2021ରୁ ରାଜ୍ୟରେ ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଗହମ ଯୋଗାଣ ବନ୍ଦ ଥିଲା। ନୂଆ ସରକାର ଆସିବା ପରେ ଅକ୍ଟୋବର ମାସରୁ ଗହମ ମିଳିବ ବୋଲି ଯୋଗାଣ ବିଭାଗ କହିଥିଲା।
ରଞ୍ଜନ ଓ ଚିନ୍ମୟଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଳ ଗୋଟାଉଛି ବିଜେପି। ଜିଲ୍ଲାରୁ ଜିଲ୍ଲା ବିଜେଡି ସଂଗଠନକୁ ଭାଙ୍ଗି ଭାଙ୍ଗି ଚାଲିଛି ବିଜେପି। ନବୀନଙ୍କର ଗଡ଼ଠୁ ଆରମ୍ଭ କରି ବବିଙ୍କର ଗଡ଼ ପର୍ଯ୍ୟନ୍ତ ସବୁଠି ବିଜେଡିରୁ ମୁହଁ ଫେରାଇ ପଦ୍ମାକୁ ଆପଣାଉଛନ୍ତି ହଜାର ହଜାର କର୍ମୀ। ସେପଟେ ବିଜେଡି ବିଧାୟକ ମଧ୍ୟ ବିଜେପିରେ ମିଶିବା ପାଇଁ ଚାହିଁ ରହିଛନ୍ତି ବୋଲି ବିଜେପିର ଶୀର୍ଷ ନେତୃତ୍ୱ ସଂକେତ ଦେଇଛନ୍ତି।
ପଦ୍ମ ଧରିଲେ ସୁନନ୍ଦା, ମନମୋହନ କହିଲେ ତାଲିକା ଲମ୍ବୁଛି। ରବୀନ୍ଦ୍ରଙ୍କ ଦାବି, ଯୋଗାଯୋଗରେ ଅଛନ୍ତି ବିଧାୟକ। ବିଜେଡି ଶୂନ୍ୟ ହୋଇଯିବ, 2029 ବେଳକୁ ଦଳ ନଥିବ। ଯାଜପୁରରୁ ଏହାର ଆରମ୍ଭ ହୋଇଛି ବିଶାଳ ମିଶ୍ରଣ ପର୍ବରେ। ନିକଟରେ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ବିଜେପିରେ ସାମିଲ ହୋଇ ଏହାର ମୂଳଦୁଆ ପକାଇଛନ୍ତି। ହଜାର ହଜାର ସମର୍ଥକଙ୍କ ସହ ଆସି ପଦ୍ମ ଧରିଛନ୍ତି ସୁନନ୍ଦା। ପୁରୁଣା ଘରକୁ ବାହୁଡ଼ିବା ସହ ଦଳକୁ ଶକ୍ତିଶାଳୀ କରିବାକୁ ପଣ କରିଛନ୍ତି। ସେଭଳି ଜଗତସିଂହପୁର, ଭଦ୍ରକ, ନୟାଗଡ଼, ସାନଖେମୁଣ୍ଡି ଓ କଟକରୁ 50 ସ୍ତରର ନେତା ପଦ୍ମ ଶିବିରକୁ ଏଣ୍ଟ୍ରି କରିଛନ୍ତି। ଅନ୍ୟପଟେ ବିଜେପିରେ ସୁନନ୍ଦାଙ୍କ ଯୋଗଦାନ ସହ ବିଜେଡିକୁ ଶୂନ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି ବୋଲି ଯାଜପୁର ସାଂସଦ ରବୀନ୍ଦ୍ର ବେହେରା ଦମ୍ଭ ଦେଖାଇଛନ୍ତି। ବିଜେଡିର ବିଧାୟକ ଖୁବ୍ ଶୀଘ୍ର ସଂଘ ଛାଡ଼ି ପଦ୍ମ ଧରିବେ ବୋଲି କହିଛନ୍ତି ରବୀନ୍ଦ୍ର।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବରୀ ନିର୍ବାଚନ ମଣ୍ଡଳୀର ହଜାର ହଜାର କର୍ମକର୍ତ୍ତା ନେତୃବୃନ୍ଦକୁ ଆଜି ଭାରତୀୟ ଜନତା ପାର୍ଟିରେ ସମସ୍ତେ ସାମିଲ ହୋଇଛନ୍ତି ବିଜୁ ଜନତା ଦଳ ଛାଡ଼ି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ୍ ପୂର୍ବରୁ ଯେଉଁ ପ୍ରଚାର କରିଥିଲେ, ଆସିଥିଲେ, ସିଏ କହିଥିଲେ 4 ଜୁନ୍ ବିଜେଡ଼ି ଶୂନ। ସେଇଟା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡ଼ି ଶୂନ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ଶୂନ ହେବାକୁ ଯାଉଛି, ପୁରା ଶୂନ ହେଇଯିବ।
ତୃଣମୂଳ ସ୍ତରରୁ କେମିତି ସଂଗଠିତ ହୋଇପାରିବ, ନୟାଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ଶକ୍ତି କେମିତି ବୃଦ୍ଧି ପାଇବ, ତା ପାଇଁ ଆମେ ଦିନରାତି ପରିଶ୍ରମ କରିବୁ।
ରବୀନ୍ଦ୍ରଙ୍କ ଦାବିକୁ ଆହୁରି ବଳ ଦେଇଛି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନ। ବିଜେପିରେ ମିଶିବାକୁ ଅନେକ ବିଜେଡି ନେତା ଗୋଡ଼ ଟେକି ବସିଛନ୍ତି। ଦିନ ବିତିବା ସହ ତାଲିକା ଲମ୍ବୁଛି, କିନ୍ତୁ ସ୍ଥାନୀୟ ନେତାଙ୍କ ସହ ଆଲୋଚନା ଭିତରେ ଏହା ଅଟକିଥିବାରୁ ବିଜେଡି ନେତାଙ୍କ ପଦ୍ମ ଧରିବା ପ୍ରକ୍ରିୟା ବିଳମ୍ବିତ ହେଉଛି। ବିଜେଡିକୁ ବାଏ ବାଏ କରିବାକୁ ଚାହିଁ ବସିଥିବା ନେତାଙ୍କ ଭିତରେ କିଛି ଲୋକ ପ୍ରତିନିଧି ରହିଥିବା ସ୍ପଷ୍ଟ କରିଛନ୍ତି ମନମୋହନ। ବିଜେପି ସଭାପତିଙ୍କ ଏଭଳି ଦମ୍ଭୋକ୍ତି ବିଜେଡି ଶିବିରରେ ହଟଚମଟ ସୃଷ୍ଟି କରିଛି।
ଲମ୍ବା ଆବେଦନ ଅଛି, ସମସ୍ତଙ୍କ କଥାବାର୍ତ୍ତା ଚାଲିଛି ଏବଂ ସ୍ଥାନୀୟ ଏମଏଲଏ, ବିଧାୟକ, ସାଂସଦ, ଜିଲ୍ଲା ସଭାପତି, ସବୁ ପ୍ରମୁଖ ନେତାମାନଙ୍କ ସହିତ ଆଲୋଚନା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ପାର୍ଟିରେ ଯୋଗଦାନ କରିବାର କାର୍ଯ୍ୟକ୍ରମ ସ୍ଥିର ହେବ।
ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ, କିନ୍ତୁ ଏହା ପୂର୍ବରୁ ତୃଣମୂଳ ସ୍ତରର ନେତା ବିଜେଡି କ୍ୟାମ୍ପ ଛାଡ଼ି ବିଜେପି ମୁହାଁ, ଯାହା ବିଜେପିକୁ ସଶକ୍ତ କରୁଥିବା ବେଳେ ବିଜେଡିର ଦୁର୍ଗକୁ ଦୁର୍ବଳ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।